ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ଆଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପାଦେ ଦର୍ଶିतं येन ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଓଁ ଶୈଶं ପଶୁପତି ଶିବं ସୁନିମହେଶ୍ୱରମୀଶ୍ୱରं ସ୍ୱାनं ଶଙ୍କରଗं ଚନ୍ଦ୍ରଶେଖରं ପ୍ରଦିनं ନରସିଂହं ପୁଛନ୍तं କୁଶାଭୂତାनं କାଚଭୁଟनं ଲୋହିतं ହିରଣ୍ୟମୁଗ୍ରମୂର୍ତ୍ତିଧାरणम् ଅନାଦିକରିକୃପଣं ଧ୍ୱଂସନ୍ତେ ବାମକେଶ।
ଆଜି କ୍ୟା ପୂଜା ହଉଛେ, କାଣା ହଉଛେ?
ଆଜି ପୂଜା ହଉଛେ ନାଗବାଚା ପୂଜା, ବିନୋ ପୂଜା। ଏଇଟା କାଲି ସୋମବାର ଦିନ ସୋମବାର ପୂଜା ଗଲା, ମହାଦେବଙ୍କର ପୂଜା। ଆଜି ବିନୋବାସିନୀଙ୍କର ପୂଜା ପଡ଼ୁଛେ। ଆର୍ ବିନୋବାସିନୀ ପୂଜାରେ ତାର୍ ମାନେ ଆମେ ଔଷଧ ଦେସୁଁ, ମେଡ଼ିସିନ ଔଷଧ ମାନେ ଯେନ୍ଟାକି ହେସି ସେଟାକେ କହେସୁଁ ଆମେ ସୁଦାସାର। ସେଇ ସୁଦାସାର ଆଜ୍ଞା ମାନେ ଯଦି ଖାଇଥିବେ, ଛୁଆନୁ ବାଲକନୁ ଯାହା କିଛି ଖୁଆ ହେଇଥିବା, ସାପ କଟିଆରେ ଅସୁବିଧା ନି ହୁଏ। ଆର୍ ମୁଇଁ ଚ୍ୟାଲେଞ୍ଜ ଦଉଛେଁ, 7 ବଛର ତକ୍ ଯଦି ଯେନ୍ ପିଲା ବିହା ନି ହେଇଥିବା, ଉଷୋ ଖାଇବା ପରେ ବିହା ହେବା, ତାର୍ ଛୁଆ ଯଦି ହେଲା ଚବେଇ ଦମା, ସାପ ବିଷ ଲାଗ୍ଲା ବୋଲେ ଆର୍ ଉଷୋ ନି ଖୁଆଁ ଆଜ୍ଞା। ମୋତେ ଦୀର୍ଘ 70 ଉପରେ ହେଇଗଲାନ ବେଲେ ଇ ଆକାରରେ ମୁଇଁ ଖୁଆଉଛେଁ। ମୋର୍ ବହୁତ ବହୁତ ଖଣ ଗାଁ ଅଛି। ନାଥପାଲି ପହେଲା ଶିଖେଇଥିଲି। ଆର୍ ମୁଞ୍ଜା ଗାଁ ନା ମାନେ କାଣା କହେମି, ସେନ ପିଲା ମୋର୍ ହଁ, ଆମର୍ ଗୁରୁ ଥିଲେ ଆଜ୍ଞା, ପହେଲା ଥିଲେ ଯଦୁମଣି ବୋଲିକରି ଅଘ୍ରିଆଟେ ଥିଲେ।
ଆଜ୍ଞା, ଆପଣଙ୍କର ଗୁରୁ ବି କିଏ ଥିଲେ?
ତାର୍ ବାଦରେ ଆମର୍ ଗୁରୁ ହଉଛନ୍ତି, ମୋର୍ ସିଧା ସାଧା ଗୁରୁ ହଉଛନ୍ତି ଝାରମୁଣ୍ଡାର ଗୁରୁଟିଏ, ସେମାନେ ଗଁଡ଼ ଲୋକ, ଗନ୍ତିଆ ଝାଙ୍କର ଜମା ଝାରମୁଣ୍ଡାର ଘନଶ୍ୟାମ ଧରୁଆ ଆସିଗଲା ତାଙ୍କର ନାଁ ଘନଶ୍ୟାମ ଧରୁଆ।
ହୁଁ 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 ହୁଁ
ସେ ବର୍ତ୍ତମାନ ବଲାଙ୍ଗୀରରେ ଇହାଦେ ରହୁଛନ୍ତି। ମୁଇଁ ବହୁତ ଦିନୁ ତାଙ୍କର ନ ଭେଟ ନେଇ ପଡ଼ବାର୍ ତେଲ, ବୁଝିଲ କି ନି?
ହୁଁ ହୁଁ।
ବେଲେ ମୋର୍ ନାଁ ହଉଛେ ଗୁରେଖ ଭାଟି, ଇଚ୍ଛାପୁର, ଡୁମେରପାଲି, ଥାନା ଡୁଙ୍ଗରିପାଲି।
ଆଜ୍ଞା, କେତେ ବଛର ହେଲାନ ଇଟା ଶିଖଉଛନ୍ ଆଉ କେନ୍ କେନ୍ ଜାଗାରେ ଶିଖଉଛନ୍ ଏନ୍ତା?
ମୋର୍ ଜାଗା ନା ଯଦି କହେମି ବୋଲେ ଆଜ୍ଞା 60-70 ଖଣ୍ଡ ଗାଁ ହେବା, ବୁଝିଲେ କି ନି?
ହୁଁ ହୁଁ
ମୋର୍ ନାଥବାଲି ଚାଲା ଯେତେବେଲେ ଖରାପ ହେଇଗଲା, ପିଲାମାନେ ଭେଟ ପଡ଼ିଲେ, ଆଣିକି 2 ବଛର ହେଲା ଇନ ମୋତେ ଉପସ୍ଥିତ କରୁଛନ୍। ଆରୁ ଆସୁଛେଁ ଆର୍ ଯାଉଛେଁ। ଏସୁ 2 ବଛର ହେଇଗଲା, ଗତ ବର୍ଷ ବି ହେଇଥିଲି ଆରୁ ଏସୁ ବି ହେଇଛେଁ।
ହୁଁ ହୁଁ ହୁଁ।
ବେଲେ ଇ ରୂପେ ଆମର୍ ମେଡ଼ିସିନ୍ ଔଷଧମାନେ ବି ବେମାରୀମାନଙ୍କୁ ବି ଦିଆଯାଏସି, ଧାତୁକ ଜିନିଷ୍କେ ବି ଦିଆଯାଏସି, ବଞ୍ଚୋର୍କେ ବି ଦିଆଯାଏସି, ମେଥି ମୁଦକ ଛୁଆ ପୁତା ହେଲା ନି ହେଲା ଦିଆଯାଏସି, ଛୁଆ ପୁତା ବନ୍ଦ କରବାରଟା ଦିଆଯାଏସି।
କ୍ୟା ଔଷଧ ଦେସନ୍ ଆଜ୍ଞା, ଜଡ଼ି ବୁଟି ଏନ୍ତା ଚେରମୂଲ କି କାଣା ଦେସନ୍ ଆଜ୍ଞା?
ହଁ ଆଜ୍ଞା, ଚେରି ମୂଲିକି ଯେନ୍ଟା ଦେସୁଁ, ଛୁଆ ଯଦି ସନ୍ତାନ ଯଦି ନି ହଉଛି ଆଜ୍ଞା, ଟୁକେଲ ଟୁକେଲ ହଉଛେ, ମୁଇଁ କହିଦଉଛେଁ, ଧାତୁ ମଦାଙ୍ଗ ଦେବେ ଆଜ୍ଞା, ଆର୍ ମଜୁର ପିକ୍ ଖୁଏଇ ଦେବେ, ପିଲା ହେବା, ସେଟା ବାହା ନି ଯାଏ।
ହୁଁ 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 ହୁଁ
ଧାତୁ ମଦାଙ୍ଗକେ ଝିଅର ଅଣ୍ଟାଥି ବନ୍ଧା ହେବା, କିନ୍ତୁ ମାସେ ହେବା କି ଇଟା ବ୍ୟବହାର କରିବେ, ଯଦି ଛଞ୍ଚ ପଡ଼ିଗଲେ ଆଜ୍ଞା ନି କାମ ଦିଏ ନ, ନି ବୁଝିଲେ କେଁ?
ହୁଁ ହୁଁ ହୁଁ
ବୋଇଲେ ଇ ଆକାରରେ ବହୁତ ବେମାରୀମାନଙ୍କୁ ବି ଆମେ ଔଷଧ କଷା ଦିଆଦୁଇ କର୍ସି।
ହୁଁ ହୁଁ।
ଆରୁ ଆମର୍।
ହଜାର ଦର୍ଶକମାନେ, ଭକ୍ତମାନେ ଅଛନ୍ ରାଜେନ୍ଦ୍ରପୁର ଗାଁରେ। ଆଉ ଇନ ଯେନ୍ ପୂଜା କରୁଛନ୍, ଯେନ୍ ଆଜ୍ଞା ପୂଜାରୀ ଅଛନ୍, ଆଉ ଇନ ଗୁରୁ, ତାକର ବି ବହୁତ ଶିଷ୍ୟ ଅଛନ୍। ତାଙ୍କୁ ପଚରାମା କେତେ ଦିନ ହେଲାନ ପୂଜା କରୁଛନ୍, କେତେ ବର୍ଷର ହେଲାନ, କେଁ କାମ ଦଉଛେ ପଚରାମା। ଆଜ୍ଞା, ଆପଣଙ୍କର ପରିଚୟ କହିବେ ତ?
ଆଜ୍ଞା, ମୋର୍ ନାଁ ପ୍ରବୀତ ବିଶି, ରାଜେନ୍ଦ୍ରପୁର ମୋର୍ ଗାଁ, ବରଗଡ଼ ଡିଷ୍ଟ୍ରିକ୍ଟ ଆଉ ଡଭା ପଞ୍ଚାୟତ,
ହୁଁ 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 ହୁଁ
ଝାରବନ୍ଧ ବ୍ଲକ।
ହୁଁ। ଇ କ୍ୟାଁ ପୂଜା ହଉଥିଲା ଆଜ୍ଞା 2 ଦିନ ଧରିକିରି, ଆଉ ଇ ପୂଜାଟା କେତେ ବଛର ହେଲାନ କରୁଛନ୍ ଆପଣ?
ଇଟା ଆମର 26 ବରଷ ଗଲାନ ଆମର୍ ପୂଜା ଆଜ୍ଞା।
ହୁଁ ହୁଁ
ମୁଇଁ ଗୁଟେ ଗାଁକେ ଆମର୍ ନାଗବାଚା ପୂଜା ଦେଖି ଯାଇଥିଲି, ଆମର୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ ନୂଆପଡ଼ା ଜିଲ୍ଲା, ସେନ ହଉଥିଲା ଇ ଯାତ୍ରା ଆମର୍ ନାଗବାଚା ପୂଜା।
ହୁଁ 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 ହୁଁ
ହେ ନିକେ ଗଲି, ସେ ନିକେ ମୋର୍ ସାଙ୍ଗର ପିଲା ତ ନେନ କହିଲି ତା ଦୁପିଆ ଯେ, ସେ ନିକେ ଗଲି କି ମୁଇଁ ଆଗ ବହୁତ ପଢ଼ୁଥିଲି ଆର୍ କବାର୍ କାମ କରି ନି ପାରୁଥାଏଁ, ଭଲ୍ ନି ଲାଗୁଥାଏଁ।
ହୁଁ। ଭଲ୍ ନାଇଁ ଲାଗୁଛି।
ଲୁକେ ଦେଖିଲେ ଭଲ୍ ଖାଉଛେ, ଭଲ୍ ପିଉଛେ, ଦେଖିଲା ବେଲକେ ମୁଇଁ ଖାନା ପିନା ନି କରେ ତେ କେନ ଆର୍ ମୋର୍ ଗୋଡ଼ ହାତ ଚଲବା, କଲେ କଲେ ବଇସା ହେନ୍ତେ ହେନ୍ତେ ଏନ୍ତେ ସମୟଟେ ଆଇଲା ଯେ ଗୁଟେ ନାଗବାଚା ଦେଖି ଗଲୁ ଆମେ।
ହୁଁ ହୁଁ
ସେନ ଗଲି କି ଆସ ଉଷ ଉଷ ଖ ବୋଇଲେ, ଆର୍ ସେ ଭିତରେ ଢୁକେଇ ଦେଲେ।
ହୁଁ
ଆମେ କାଇଁ ଜାନୁ ଏନ୍ତା ଦେବତା ଆଇସି ବୋଲିକିରି।
ହୁଁ
ବସଲି ବେଲକେ ସେନ ମତେ ଦେବତା ଆଇଲା ସେ ଦାଦର ଗାଁଥି।
ହୁଁ ହୁଁ ହୁଁ
ତେତକେ ଦେବତା ଆଇଲା, ତାହା ଯେନ୍ଟା ନାଚବାର୍ କୁଦବାର୍ କଥା ନାଚନୁ, ତାହେଲେ ମୋର୍ ସାଙ୍ଗର ପିଲା କହେଲା, ତୋତେ ଇହାଦେ କେନ୍ତା ଲାଗୁଛେ ବଏଲା।
ହୁଁ
ଏ ଠିକ୍ ଅଛେ ବୋ, ଯେନ୍ତା ଥିଲା ହେନ୍ତେ ତ ଅଛେ, ଆର୍ ଯେନ୍ତେ ଲାଗୁଛେ ହେନ୍ତେ ଲାଗୁଛେ। ତାର୍ ପରେ ଶରଣଟେ ବସବୁ ସେନ ନଡ଼ିଆଟେ ଧରିକରି ବଏଲା ସେ ପିଲା।
ହୁଁ ହୁଁ
ତେତକେ ହଁ ବୋଲେ ଶରଣଟେ ବସଲି, ତାହା ତୋର୍ ଘରେ ଯାଇକରି ଏନ୍ତା ଏନ୍ତା କରବୁ କହେଲା। ସେନ ଉଷ କଷା ଯେନ୍ତା ଖାଲି ତାର୍ ଅଷ୍ଟମଙ୍ଗଲା ଥିଲା 8 ଦିନର। ଫେର୍ ଗଲୁ, ସବୁ ପଚରା ଉଚରା କରିକିରି ଆସିଲୁ। ତାହା ଆମର୍ ଗାଁ ଥି ପିଲାମାନକେ ପ୍ରଚାର କଲୁ।
ହୁଁ
ପ୍ରଚାର କଲୁ ବେଲକେ 80ଟା ପିଲା ବାହାରି ଗଲେ ଆମର୍ ଗାଁ ଯେତେ ପିଲା।
ହୁଁ
ତାହା ଅଧା ବୁଢ଼ା ବୁଢ଼ା ମାନେ କହିଲେ, ଇମାନେ ନାଗବାଚା ଶିଖବାର୍ ଲାଗି ଯାଉଛନ୍, ଝୁରି ଶିକାର ମଦ ପାଣି ଇଆଡ଼୍ ସିଆଡ଼୍ କରିକିରି କାହାର ନ ଠକବେ, କାହାର ନ ଖାଇବେ ବୋଲିକିରି ଏଇଟା ପ୍ରଚାରଟେ କଲେ ଆମର୍ ଗାଁ ଥି।
ହୁଁ
ଆରୁ ଯିଏ ଉଷ ଖାଇବା ସାପର ସେ ପିଲା ଛୁଆ ନି ହୁଏ ବୋଲେ ଡରାଲେ।
ହୁଁ। ଡରାଲେ।
ତେତକେ କେନ୍ତା କରାଯିବା ବୋଲ ସର୍ଟକଟ୍ ହିସାବରେ କହୁଛେଁ ବଇଟା।
ସର୍ଟକଟ୍ରେ କହନ୍, କାଟି ଦେସନ୍।
ହଁ, ତେତକେ ଆମର୍ ଗାଁ ଥି ଆମର୍ ପୂଜା କରିଦେମା ବୋଲୁ, ଆଉ 7 ଦିନ ଭିତରେ ପୂଜା କରିଦେଲୁ। ନାଗବାଚା ପୂଜାଟା ଅଛେ, ବହୁତ ଲମ୍ବା କଥା।
ହୁଁ।
ଆମେ
ଇଟା ଆପଣ କେନୁ ଶିଖିଥିଲେ ଆଜ୍ଞା ଏଇଟା ଔଷଧ କଷାଟା ଦେବାର୍ ଲାଗି?
ମୋର୍ ଗୁରୁ ହେଲା ନାଥପାଲି ଗାଇସିଲେ ନାଥପାଲି, ସେନୁ ମୋର୍ ଗୁରୁ ହେନୁଲେ ଆମେ ଆସିକରି ଶିଖାଇଲେ।
ଗୁରୁ ବାହାରେ। ହଁ ହଁ ହଁ। ଆଉ କେତେ ଜଣ ଭଲ୍ ହେଇଥିବେ ନ ବୋଲି ଆପଣ ଅନୁମାନ କରୁଛନ୍ ଆଜ୍ଞା?
ଆଜ୍ଞା, ମୋର୍ ସାପ ଚବାଟା ହଉଥିବା 500 ନୁ ଉପରେ ହେଇଥିବା ଆଜ୍ଞା, ଭଲ୍ ହେଲନ।
ଭଲ୍ ହେଲେନ? ହଁ
ଆର୍ ଯଦି ଚାହିଁବେ ବେଲେ ଖାତା ଦେଖେଇ ପାରମି।
ହଁ ହଁ ହଁ, ଠିକ୍ ଠିକ୍।
ମୁଇଁ କାହାକେ ପଇସା କଉଡ଼ି ନି ମାଗେ ଆଜ୍ଞା, ତାର୍ ନାଁ ଟିକେ ଲେଖିକରି ରଖ୍ସି।
ହଁ ହଁ,
ହଁ।
ଠିକ୍ ଅଛି, ଧନ୍ୟବାଦ। କହନ୍ତୁ।
ହଁ, ଆମେ ଆମର୍ ଘରଟା ହଉଛେ ବଗାରପେନ୍, ପୋଷ୍ଟ ଗୋଠୁଗୁଡ଼ା, ଥାନା ଝାରବନ୍ଧ, ଜିଲ୍ଲା ବରଗଡ଼।
ହୁଁ
ଆମେ ଜୟ ମା ବଗାର ଧରେନ୍ ବଜା ପାର୍ଟି, ଆମେ ବଗାରପାନିର। ବହୁତ ଦିନ ଧରିକିରି ନାଇଁ ହେଲା ବି 20, 15 ବଛର, 15-20 ବଛର ହେଲାନ ରାଜେନ୍ଦ୍ରପୁରରେ।
ଇଟା କେହିଁ ଆଇଛନ୍ ଇଟା?
ନା, ଏଇଟା ନାଗବାଚା ମାନେ ବଜେଇଛୁ।
କେତେ ଦିନ ହେଲାନ ଏନ୍ତା ବଜଉଛନ୍?
ବଜାବାରଟା ଆମେ ମୁଇଁ ମୋର୍ ବଜାବାରଟା ହେଲା ବୁଢ଼ାମାନେ ତ ଆଗ ବଜଉଥିଲେ, ତାଙ୍କର ମାନେ ନାଗବାଚା କରବାରଟା 20-22 ବଛର ହେଲାନ। ହେଲେ ମୋର୍ ବଜାବାରଟା 12-13 ବଛର ହଉଛେ। ଏଇଟା ଆମେ ଆସିଛୁଁ, ଏଇଟା ନାଗବାଚା ବଜଉଛୁଁ।
କାଣା ବଜାସ ଟିକେ ବଜେଇ ଦେଖ ତ।
ମୁଇଁ ମୁହୁରି ବଜାସି ଆଜ୍ଞା।
ହଁ, ବଜେଇ ଦେଖ ଟିକେ।
ଇଏ ବୁଆ
ଦୃଶ୍ୟ ଦେଖ ଆଜ୍ଞା।
ଆଜ୍ଞା, ଏଇଟା ସମଲେଇର ପାର ଗଲା ବୋଇଲେ ଇହାଦେ ଆସବା ବୁଢ଼ୀ ମାଟା। ଏଇଟା ସମଲେଇଟା ଗଲା।
ଆମର ପଶ୍ଚିମ ଓଡ଼ିଶା ଡାଲଖାଇ ମେନ୍, ଡାଲଖାଇ ଟିକେ ହଁ, ଡାଲଖାଇ ବଜା।
ଡାଲଖାଇ ଟିକେ ବଜେଇ ଦେମା। ଠିକ୍ ଅଛି ଆଜ୍ଞା। ଆମର ଗୁରୁ ଅଛନ୍ ଆଜ୍ଞା, ଆମର ରାଜେନ୍ଦ୍ରପୁରର ବିଶି ଆଜ୍ଞା, ସେମାନେ ଆମକେ ଆନୁଛନ୍, ସବୁ ବର୍ଷେ ଆସୁ ଆମେ।
ଯେ ଗୁରୁ କାଁ କରସନ୍?
ଗୁରୁ ଆମର ନାଗବାଚା ଗୁରୁ ହନ୍,
ନାଗବାଚା କାଣା କେନ୍ତା ଟିକେ କହ ତ।
ଯେ ମାନେ ସାପ ଚାବି ଦେଲେ, ବେଛୁ ଚାବି ଦେଲେ, କିମ୍ବା ଅନ୍ୟ ପ୍ରକାର ବିଷ ଚାବି ଦେଲେ, କୁକୁର କାମୁଡ଼ି ଦେଲେ, କିମ୍ବା କୁଲିହା ବି ଚାବି ଦେଲେ, ସବୁକେ ଭଲ କରୁଛନ୍ ଆମର ଗୁରୁ।
ଆର୍ ଦେଶୀ ଜଡ଼ିବୁଟି ଔଷଧ ଦେସନ୍ କେଁ?
ହଁ, ଅନେକ ପ୍ରକାର ଔଷଧ ବି ଦଉଛନ୍। ହଏ।
ହଁ, ଆଜି ଯେନ୍ ନାଗବାଚା କାର୍ଯ୍ୟକ୍ରମ ହଉଛେ ବାବଦରେ ଟିକେ କାଣା କହୁନ୍।
ଦେଖୁନ୍, ଆମର ମୁଇଁ ଏହାଚିନି ରାଜେନ୍ଦ୍ରପୁର ଗାଁରେ ଅଛେ, ଯେନ୍ଟାକି ଛତିଶଗଡ଼ ଗାଁର ସୀମାନ୍ତରେ ଗୋଟେ ଗାଁ ରାଜେନ୍ଦ୍ରପୁର, ଯେନ ଭବ୍ୟ ରାମ ମନ୍ଦିର ନିର୍ମାଣ ହେଇଛେ। ଇନ ଦୀର୍ଘ 26 ବର୍ଷ ଧରିକିରି ଗୋଟେ ସାଧନା କେନ୍ଦ୍ର ଖୋଲା ହେଇଛେ। ବୈଗା ଆଜ୍ଞା, ଆମର ବିଶି ଆଜ୍ଞା ଅଛନ୍, ତାଙ୍କର ନେତୃତ୍ୱରେ ଗୁରୁଜୀ ବି ଆଜି ଆଇଛନ୍। ଆଉ ଏଇନା 26 ବରଷ ଧରିକିରି ପୂଜା ପାଠ, ଶିବ ଆରାଧନା, ତନ୍ତ୍ର ମନ୍ତ୍ର ବିଦ୍ୟା କୌଶଳର ଗୋଟେ ସାଧନା କେନ୍ଦ୍ର ଏ। ଅନେକ ନୂଆ ଯେନ୍ମାନେ ଶିଖବାର୍ ଲାଗି ଚାହୁଁଛନ୍ ନାଗବାଚା, ସେମାନେ ଆସିକିରି ଏନ ସାଧନା କରୁଛନ୍ ଏବଂ ସାଧନା କଲା ପରେ କିଛି ଲୋକ ସଫଳ ହଉଛନ୍, କିଛି ଲୋକ ସଫଳ ବି ନାଇଁ ହେବାର୍। ଯେନ୍ମାନେ ପ୍ରକୃତରେ ଠିକ୍ ହିସାବେ ସାଧନା କରୁଛନ୍, ଶିବଙ୍କର ପ୍ରତି ଆରାଧନା କରୁଛନ୍, ଭଗବାନଙ୍କର ପ୍ରତି ନିଷ୍ଠା ହେଇକିରି ବିଶ୍ୱାସ ରଖୁଛନ୍, ସେନ୍ତା ଭଳିଆ ଲୋକମାନେ ସଫଳ ହେଇଯାଉଛନ୍ ଏ ନାଗବାଚା ଇଏରେ ଆଉ ସଫଳ ହେଇକିରି ବାହାରୁଛନ୍ ବି। ଆଉ ଇନ ଧରୁନ୍ ଯେନ୍ମାନେ ନାଗବାଚାର ଗୋଟେ ପରମ୍ପରା ଅଛି, ଇନ ତ 26 ବରଷର ସାଧନା କେନ୍ଦ୍ର ଏ। ଯିଏ ଯେନ୍ ଗୋଟେ ଇନ ଯେ ସାଧନା କର୍ବା, ସାଧନା କଲା ପରେ ଅସାଧ୍ୟ ଶକ୍ତି ଆଉ ସାମର୍ଥ୍ୟ ତାର ଭିତରେ ଜାଗରଣ ହଉଛେ। ଧରୁନ୍ ଗୋଟେ ନାଗସାପ କାହାକେ ଚାବି ଦେଲା, ନାଗସାପ ଚାବି ଦେଲା ପରେ ନାଗସାପ ଶରୀରରୁ ବିଷ ବାହାର କରବାର କ୍ଷମତା ଯେନ୍ମାନେ ସାଧନା କରୁଛନ୍ ନାଗବାଚା ତାଙ୍କର ପାଖେ ଥିସି। ଯଦି କାହାକେ ବିଛୁ ହେଲା କି ଅନ୍ୟ କୌଣସି ପ୍ରକାର କୀଟ ମାନେ ହେଲେ, ଯେନ୍ମାନଙ୍କର ବିଷଧର କୀଟ କପଟ ହେଲେ, ସେମାନେ ବି ଯଦି କାହାକେ ଆଘାତ ପ୍ରାପ୍ତ କଲେ ସେତାରୁ ମୁକ୍ତି ଦେବାର ଟା ଯେନ୍ମାନେ ସାଧନା କରୁଛନ୍ ସେମାନେ କରିପାରୁଛନ୍। ତ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି, ଆଜି ମୋତେ ସୁଯୋଗ ମିଳିଛେ। ଆସନ୍ତାକାଲି ତ ସାଧନା କେନ୍ଦ୍ରରେ ବହୁତ ସଂଖ୍ୟାରେ ନୂଆ ନୂଆ ଲୋକ ଆସିବେ, ନୂଆ ନୂଆ ଲୋକ ଏଥିରେ ନାଗବାଚା ଶିଖିବେ, ଗୁରୁଙ୍କର ଆଶୀର୍ବାଦ ନେବେ, ଶିବ ଭଗବାନଙ୍କର ଆଶୀର୍ବାଦ ନେବେ। ଆର୍ ମୁଇଁ ଆଶା କରିବି ନିଶ୍ଚିତ ରୂପେ ଏଇଟା ଯେନ୍ ଆମର ପୁରାଣା ହଜାର ବର୍ଷ ଧରିକିରି ଆମର ତତ୍ତ୍ୱ ଅଛି, ସାଧନାର ତତ୍ତ୍ୱ, ନାଗବାଚା ସାଧନାର ତତ୍ତ୍ୱ, ଏଇଟା ସେ ତତ୍ତ୍ୱର ଆଧାରରେ ହିଁ ଏ କାର୍ଯ୍ୟକ୍ରମ ହେଉଛି।